ଆପଣମାନଙ୍କୁ ଯେଉଁ ଖୁସି ଦେଉଛି ମୁଁ ସଙ୍ଗୀତ ମାଧ୍ୟମରେ, ସେଇଥିରେ ମୁଁ ଜୀବନ ବିତେଇବାକୁ ଚାହେଁ। ଆଇନ କାନୁନ ଜାଲରେ ଛନ୍ଦି ହେବାକୁ ଚାହେଁନି।
ପ୍ରକୃତି ମିଶ୍ର ଓ ବାବୁଶାନଙ୍କ ଘଟଣାର ଉଭୟ ପକ୍ଷର ବିବାଦ ପରେ ଶାନ୍ତ ପଡ଼ିଛି ଦୁଇ ପରିବାର। ଏପଟେ ବାବୁଶାନ ନିଜର ବର୍ଥଡେ ତାଙ୍କ ପରିବାର ଓ ଫ୍ୟାନ୍ସମାନଙ୍କ ସହ ସେଲିବ୍ରେସନ କରିଥିବା ବେଳେ ଅନ୍ୟ ପକ୍ଷରେ ପ୍ରକୃତି ମିଶ୍ରଙ୍କ ପରିବାର ପକ୍ଷରୁ ବିଶେଷ କିଛି ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ସମସ୍ତେ ନିଜର କର୍ମକ୍ଷେତ୍ରରେ ବ୍ୟସ୍ତ ରହିଥିବା ଜଣାପଡ଼ିଛି। ସେପଟେ ପ୍ରକୃତି ମିଶ୍ର ମୁମ୍ବାଇ ଫେରିଯିବା କଥା ତାଙ୍କ ବାପା ମନ୍ମଥ ମିଶ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ କୌଣସି ବିବାଦ ମଧ୍ୟରେ ଫସି ରହିବାକୁ ଚାହାନ୍ତି ନାହିଁ। ଯଦି ଉଭୟ ପକ୍ଷରୁ କେସ୍ ୱିଡ୍ର କରାଯାଏ, ସେ ମଧ୍ୟ କେସ୍ ୱିଡ୍ର କରିବେ ବୋଲି ରିନେକ୍ସଟକୁ ଜଣାଇଛନ୍ତି।
ପ୍ରକୃତି ଏବେ କୋଉଠି ଅଛି?
ବମ୍ବେ ତାର କର୍ମକ୍ଷେତ୍ରକୁ ଯାଇଯାଇଛି, ତାର ସ୍ୱପ୍ନର ରାଇଜ ବମ୍ବେ। ବମ୍ବେରେ ତାର ବହୁତ ଆସାଇନମେଣ୍ଟ ଥିଲା। ଆପଣମାନଙ୍କୁ ଯେଉଁ ଖୁସି ଦେଉଛି ମୁଁ ସଙ୍ଗୀତ ମାଧ୍ୟମରେ, ସେଇଥିରେ ମୁଁ ଜୀବନ ବିତେଇବାକୁ ଚାହେଁ। ଆଇନ କାନୁନ ଜାଲରେ ଛନ୍ଦି ହେବାକୁ ଚାହେଁନି।
ତାହେଲେ କେସ୍ ୱିଡ୍ରଲ୍ ଆପଣ ବି କରିବେ?
ହଁ, ସମସ୍ତେ ଉଭୟ ପକ୍ଷ କଲେ କରିବାକୁ ପଡ଼ିବ, ଉଭୟ ପକ୍ଷ କରିବାକୁ ପଡ଼ିବ।